ପବ୍ଲିକ ସାମ୍ନାରେ କହିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ପବ୍ଲିକ ସାମ୍ନାରେ କେବେ ନର୍ଭସ୍ ଫିଲ୍ କରିବନି।
Hello everyone, welcome back to my Krishna Sneha Express YouTube channel. ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମ ଘର। ତ ସାମ୍ନା ପଟଟା ଆଉ ଆଜବେଷ୍ଟ ପଡ଼ୁଛି। ଆମ ଘରର ଛପର ଉଠା ହେଇକି ଆଜବେଷ୍ଟ ପଡ଼ୁଛି, କାହିଁକି ନା ବର୍ଷା ସିଜିନ୍ ଆସିଗଲାଣି। ତ ବର୍ଷା ହେଲେ ବହୁତ ଜୋରେ ପାଣି ଦେଉଛି ଘରେ, ଛଣ ନଷ୍ଟ ହେଇଯାଉଛି। ତ ସେଥିପାଇଁ ଆଜବେଷ୍ଟ ପକାଇ ଦେଉଛନ୍ତି। ଆଉ ମିସ୍ତ୍ରୀମାନେ ଆସିକି ଆଜବେଷ୍ଟ ପକାଉଛନ୍ତି। ଦେଖନ୍ତୁ, ପଡ଼ି ସାରିଲାଣି ଅଧେ, ଆଉ ଏଇପଟ ସାଇଡ଼ଟା କେବଳ ଅଛି। ବହୁତ ଜୋରେ ଖରା ହେଉଛି ସାଙ୍ଗମାନେ, ଦେଖନ୍ତୁ। ତା ଭିତରେ ବି କାମ କିନ୍ତୁ ଚାଲିଛି। ଖରାରେ ଆଜବେଷ୍ଟ ପକାଇବା ବହୁତ କଷ୍ଟ। ଏ ଖରାରେ ଗୁଳୁଗୁଳି ବହୁତ ହେଉଛି। ଆଉ ଏଠି ଆମ ସ୍ନେହାକୁ ଦେଖନ୍ତୁ, ମୁଣ୍ଡରେ ଗାମୁଛା ପକାଇ ଛିଡ଼ା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଘର ଆଗ କେମିତି ଅଳିଆ ସବୁ ହେଇଛି। କାମ ସରିଲେ ସେସବୁ ସଫା ହେବ। ଭିତର ସବୁ ଅଳିଆ ସବୁ ଗଦା ହେଇଛି। ସ୍ନେହା ତାର ବୁଲୁଛି, ଏପଟ ସେପଟ ହେଉଛି, ଖେଳୁଛି। ଫୁଲ ଆଣିକି ଚଉରା ମୁଣ୍ଡରେ ଦେଇକି ଖେଳୁଛି ସେ।
ଏବେ କରିବି ନା କେବେ କରିବି? ଏବେ ନ କଲେ କେବେ ମିଳିବନି। ଦେଇକି ପଳେଇଲି।
ବର୍ଷା ଉଠେଇଲାଣି, ଢୁ ଢୁ ହେଉଛି କୋଉଠି। କେତେ ଗରମ ହେଉଛି। ସ୍ନେହା ତାର ମୁଣ୍ଡରେ ଗାମୁଛା
क्या क्या बोलता है? झोड़ा
ଗାମୁଛା ପକେଇଛି ସ୍ନେହା ମୁଣ୍ଡରେ, ଓଦା ଗାମୁଛା।
ହଁ।
ସ୍ନେହା ଓଦା ଗାମୁଛା ମୁଣ୍ଡରେ ପକେଇଛି, ଥଣ୍ଡା ହେବନି?
ଝଡ଼ାଝଡ଼ି ଭଲ।
ଥଣ୍ଡା ହେବନି?
ଓଦା ହେଇନି ଜମା, ଓଦା ହେଇନି। ଓଦା କରିଛି ଯେ ଜମା ଏତେ ବି ଓଦା ହେଇନି।
ଯିବି କି ମୋ ଘରକୁ? ତମେ କର ସେଇକରେ ଆସିବ ହେଲା, ବଡ଼ ସେଇ ଲଗେଇଦେବି, ଆସିବ। ଭାଇ ହୁସିଆରି ବଇଥବ। ଭାଇ ବେକାର କନ୍ଦିରେ ପଇଛନ୍ତି, ସେଠୁ ପଟାକା ଦେଇ ବେଞ୍ଚ ଚେୟାର ପକେଇ ଦେଇ ଚଢେଇଥାନ୍ତେ।
ମାନେ ଯେବେ ଲାଗେ
ବୋଉ ଗାଧେଇ ସାରିଲେଣି, ଦେଖନ୍ତୁ। ଆଉ ସବୁ ଧୁଆ ହେଇକି ସବୁ ପଡ଼ିଛି। ବର୍ଷା ଆସିଲାଣି କେତେ ଜୋରେ। ଘର କାମ ଅଧା ହେଇଛି, ସରିନି। ଆଉ କ୍ରିଷ୍ଣା ସ୍ନେହା ତାଙ୍କର ଏଠି ବସିକି ଖେଳୁଛନ୍ତି ଖରାରେ। ବହୁତ ଜୋର ଖରା ହେଉଛି, ଗୁଳୁଗୁଳି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ଖାଇବେ। ଆମର ଆଜି ଚିକେନ୍ ତରକାରୀ ମୁଁ କରିଥିଲି, ଆଉ ଏବେ ସମସ୍ତେ ଖାଇବେ। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା।
ତୁ ଝୁଅ ଖାଇବ ତାହେଲେ ହବ।
ଭାତ ଖାଇବେ ନା କଣ ଖାଇବେ? ପଟରେ ଫାଟି ଯାଇଛି ସବୁ ପବନ।
ଏଇ ଗଛ ଭାଙ୍ଗି।
ଆମର
ବାଟଣ ଛାଡ଼ିକି କାଟିଦିଅ, ଶୀତଳ ହବ।
ତରକାରୀ ତାଟିଆ ଦେଇଦିଅ।
ତାଟିଆରେ ଦେଇଦିଅ।
ସ୍ନେହା, ଲୁଣ ଦେଇଛୁ ଦି? ଦେଇନୁ। ଫାଷ୍ଟ ଲୁଣ ଦବୁ ନା।
ଖାଇଦେଇ ଏଇଠି ଘରକୁ ଖାଲି ଛୋଟ ଛୋଟ ଜାଗାଟା ଉପରଟା ରହିଲା, ଉପର ମାରିଦେଇକି ଛୋଟ ଜାଗା ଚାଲିବ। ତାକୁ ଚିକେନ ଫିକେନ ଭଲ କେମିତି ମତେ ଏଇଟା ଆମ
ଭାଇ
ତୁ କଣ ଗାମୁଛା ଘୋଡ଼େଇ ଗଲୁ, ଗାମୁଛା ଓହ୍ଲେଇକି ଆସିଲୁ?
ଆଉ 4 ପିସ୍ ପିଆଜ ଆଣିବାକୁ ପଡ଼ିବ।
ପଡ଼ିବ, ପବ୍ଲିକ ସାମ୍ନାରେ କହିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ପବ୍ଲିକ ସାମ୍ନାରେ କେବେ ନର୍ଭସ୍ ଫିଲ୍ କରିବନି। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ହେବ, କହିପାରିବନି, ପାଟି ଥରଥର ହେବ। ଏଡ଼ିଟିଂରେ ତାକୁ ମେକଅପ୍ କରିବା ପାଇଁ ପଡ଼ିବ। ଯେତେ ଥର ଭୁଲ ହେଉଛି ହଉ, ରିଟେକ୍ ନେବନି, ୱାନ୍ ଟେକ୍ରେ ହିଁ କଣ୍ଟିନ୍ୟୁ କାମ କରିବ। ୱାନ୍ ଟେକ୍ ନେଲ, ହ୍ୟାଲୋ ହାଇ ନମସ୍କାର କହି ଭୁଲ ହେଇଗଲା, ପୁଣି ଷ୍ଟପ୍, ପୁଣି ରିଲାକ୍ସ, ପୁଣି ଆଉଥରେ ହ୍ୟାଲୋ ହାଇ ନମସ୍କାର କରି ଷ୍ଟାର୍ଟ କରିବ। 100ଟା ଟେକ୍ ନେବନି, ଗୋଟେ ଟେକ୍ରେ ହିଁ ନେବ। ତାକୁ ଏଡ଼ିଟିଂରେ ଠିକ୍ କରିବ।
ଶୁଣିଲେ ସାଙ୍ଗମାନେ, ଦିଲ୍ଲୀପ ସାର୍ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ତ ସେଇଭଳି ଭାବରେ ଆପଣମାନେ ଯଦି ବନେଇବେ ଭିଡ଼ିଓ, ତ ହୋପ୍ ଆମେ ଆଗକୁ ଯାଇପାରିବା। ତ ବହୁତ ଭଲ ଲାଗିଲା ସାର୍ଙ୍କର ଟିପ୍ସ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।